ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ତାଳବଣିଆ ଥାନାର ନବନିର୍ମିତ ପୋଲିସ ଷ୍ଟେସନ ସହ ପୋଲିସ ଲାଇନର 20ଟି ଗୃହ ଉଦ୍ଘାଟନ କରିଛନ୍ତି। ଏହି ନୂତନ ଭବନ ପୋଲିସ ସେବାକୁ ଅଧିକ ଦକ୍ଷ, ଆଧୁନିକ କରିବା ସହିତ ସାଧାରଣ ଲୋକଙ୍କୁ ଉତ୍ତମ ସେବା ପ୍ରଦାନ କରିବାରେ ସହାୟକ ହୋଇପାରିବ। ଏହି ଅବସରରେ ପୁରୀ ସାଂସଦ ସମ୍ବିତ ପାତ୍ର, ବିଧାୟକ ସୁନୀଲ କୁମାର ମହାନ୍ତି, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ, ଆଡିସନାଲ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ପୁରୀ ଏସ୍ପି ପ୍ରତୀକ ସିଂ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମେତ ବହୁ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ମୋଟ 4,65,89,000 ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ଥାନା ଭବନରେ ଜନସାଧାରଣଙ୍କର ସୁବିଧା ଓ ପୋଲିସ କାର୍ଯ୍ୟକୁ ଅଧିକ ଫଳପ୍ରଦ କରିବା ନିମନ୍ତେ ବିଭିନ୍ନ ଆଧୁନିକ ବ୍ୟବସ୍ଥା ରହିଛି। ଭୂତଳରେ ମୋଟ ଆଠଟି କକ୍ଷ ରହିଥିବା ବେଳେ ଏଥିରେ ରିସେପସନ୍ ଏରିଆ, ମହିଳା ଓ ଶିଶୁ ଡେସ୍କ, କାଉନସିଲିଂ ରୁମ୍, କ୍ରେଚ୍, ବିଦ୍ୟୁତ କକ୍ଷ, ଦିବ୍ୟାଙ୍ଗଙ୍କ ପାଇଁ ଶୌଚାଳୟ, ପୁରୁଷ ଓ ମହିଳା ଶୌଚାଳୟ ଆଦି ବ୍ୟବସ୍ଥା କରାଯାଇଛି। ପ୍ରଥମ ମହଲାରେ ମୋଟ 13ଟି କକ୍ଷ ରହିଛି। ଏଥିରେ ପୁରୁଷ ଓ ମହିଳା ହାଜତ, ଡିସିଓ କକ୍ଷ, ମହିଳା ବିଶ୍ରାମ କକ୍ଷ, ମହିଳା ପୋଷାକ ପରିବର୍ତ୍ତନ କକ୍ଷ, ଅପେକ୍ଷା କକ୍ଷ, ଭିଏଚ୍ଏଫ୍ ରୁମ୍, ସିସିଟିଏନ୍ଏସି କକ୍ଷ, ଥାନା ଅଧିକାରୀଙ୍କ କାର୍ଯ୍ୟାଳୟ, ରିଡର ରୁମ୍ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ଉପଲବ୍ଧ ରହିଛି। ଦ୍ୱିତୀୟ ମହଲାରେ ନଅଟି କକ୍ଷ ରହିଛି। ଏଥିରେ ସମ୍ମିଳନୀ କକ୍ଷ, ଅତିରିକ୍ତ ଥାନା ଅଧିକାରୀଙ୍କ କାର୍ଯ୍ୟାଳୟ, ପଚରାଉଚରା କକ୍ଷ, ଅସ୍ତ୍ରାଗାର, ମାଲଖାନା, ରେକର୍ଡ ରୁମ୍, କାର୍ଯ୍ୟାଳୟ କକ୍ଷ ଓ ବିଶ୍ରାମ କକ୍ଷ ରହିଛି। ତୃତୀୟ ମହଲାରେ ପୋଲିସ କର୍ମଚାରୀଙ୍କ ପାଇଁ ବାରାକ, ରୋଷେଇ ଘର, ବିଶ୍ରାମ କକ୍ଷ ଓ ସ୍ନାନାଗାର ଓ ଶୌଚାଳୟ ବ୍ୟବସ୍ଥା କରାଯାଇଛି। ଏହି ନୂତନ ଭବନ ମାଧ୍ୟମରେ ତାଳବଣିଆ ଥାନାରେ କାର୍ଯ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଅଧିକ ସୁବିଧାଜନକ ପରିବେଶରେ କାର୍ଯ୍ୟ କରିପାରିବେ। ସେହିପରି ସାଧାରଣ ଜନତାଙ୍କୁ ଦ୍ରୁତ, ସ୍ୱଚ୍ଛ, ଗୁଣାତ୍ମକ ପୋଲିସ ସେବା ପ୍ରଦାନ କରିବାରେ ଏହା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ପୁରୀ ପୋଲିସ ଜନସାଧାରଣଙ୍କର ସୁରକ୍ଷା, ସେବା ଓ ବିଶ୍ୱାସକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସୁଛି। ତାଳବଣିଆ ଥାନାର ଏହି ନବନିର୍ମିତ ଭବନ ସେହି ଲକ୍ଷ୍ୟ ପୂରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ଏଥିରେ ପ୍ରାୟ 16,000 ସ୍କୋୟାର ଫିଟ୍ର କନଷ୍ଟ୍ରକ୍ସନ୍ କରାଯାଇଛି। ଏଇଟା ଗୋଟେ ଅତ୍ୟାଧୁନିକ ପୋଲିସ ଷ୍ଟେସନ ବିଲ୍ଡିଂ। ସେଥିରେ ପୋଲିସର ଯେଉଁ ଯେଉଁ ବ୍ୟବସ୍ଥା ରହିବା କଥା, ସବୁ ବ୍ୟବସ୍ଥା କରାଯାଇଛି। କନଫରେନ୍ସ ରୁମ୍ର ବ୍ୟବସ୍ଥା କରାଯାଇଛି, ମହିଳା ଶିଶୁ ଡେସ୍କର ବ୍ୟବସ୍ଥା କରାଯାଇଛି, ଚିଲଡ୍ରେନ୍ ମାନେ ପାଇଁ ଗୋଟେ ଅଲଗା ରୁମ୍ର ବ୍ୟବସ୍ଥା କରାଯାଇଛି। CCTNS, VHF, communication centre, conference hall, video conferencing, ଏ ସବୁ ବ୍ୟବସ୍ଥା ନୂତନ ପୋଲିସ ଷ୍ଟେସନ ବିଲ୍ଡିଂରେ କରାଯାଇଛି। ସେଥିରେ ଷ୍ଟାଫ୍ ମାନଙ୍କ ପାଇଁ ରେଷ୍ଟ ରୁମ୍, ଫୋର୍ସ ମାନଙ୍କ ପାଇଁ ବ୍ୟାରେକ୍, ଏ ସବୁ ବ୍ୟବସ୍ଥା ପୋଲିସ ଷ୍ଟେସନରେ କରାଯାଇଛି। ତା ସାଙ୍ଗରେ ପାଞ୍ଚଟା ଅନ୍ୟ ଲୋକେସନରେ ରେଜିଡେନ୍ସିଆଲ କ୍ୱାର୍ଟର୍ସ, 618ଟି ରେଜିଡେନ୍ସିଆଲ କ୍ୱାର୍ଟର୍ସର କନଷ୍ଟ୍ରକ୍ସନ୍ ଯେଉଁ 3 ବର୍ଷରୁ ଚାଲିଥିଲା, ତାର ଆଜି ଇନୋଗ୍ରେସନ୍ ହେଇଛି। ବାଲୁଗାଁରେ SDPO officer ଉଦ୍ଘାଟନ କରାଯାଇଛି। ବ୍ରହ୍ମବର୍ଦାରେ ପୋଲିସ ଷ୍ଟେସନ ବିଲ୍ଡିଂର ଉଦ୍ଘାଟନ କରାଯାଇଛି। OSAP third battalion କୋରାପୁଟର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ और ଆର୍ମରି ବିଲ୍ଡିଂର ଉଦ୍ଘାଟନ କରାଯାଇଛି। କୁଲ ଟୋଟାଲ 215 କୋଟି ଟଙ୍କାରେ ବିଭିନ୍ନ ବିଲ୍ଡିଂ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଆଜି ତାଲବାନିଆର ଫିଜିକାଲ ମୋଡ଼ରେ और ଅନ୍ୟ ଆଭାସୀ ମୋଡ଼ରେ ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ତା ଛାଡ଼ିକି ଆପଣମାନଙ୍କୁ ମୁଁ ସୂଚିତ କରିବାକୁ ଚାହେଁ, ଏଥର ପ୍ରଥମ ଥର ପାଇଁ 2026-27ର ବଜେଟରେ ଓଡ଼ିଶା ପୋଲିସକୁ ବିଲ୍ଡିଂ ହେଡ଼୍ରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି, ଯେଉଁଟା ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ପାଖରେ ପ୍ଲେସ୍ କରାଯାଇଛି। और ଆମେ ଆଶା କରୁଛି, ଆମର ଯେଉଁ ବିଭିନ୍ନ ଥାନାର ବିଲ୍ଡିଂର ଅଭାବ ଥିଲା, ରେଜିଡେନ୍ସିଆଲ କ୍ୱାର୍ଟର୍ସର ଅଭାବ ଥିଲା, ବ୍ୟାରେକ୍ର ଯେଉଁ ଅଭାବ ଥିଲା, ବହୁତ ପରିମାଣରେ ସେଟା ପୂରଣ ହୋଇପାରିବ। और ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଆଶ୍ୱାସନ ଦେଇଛନ୍ତି, ଭବିଷ୍ୟରେ ବି ଯେଉଁ ଆମର ରିକ୍ୱାରମେଣ୍ଟ ହେବ, ସେଥିପାଇଁ ବି ବଜେଟରେ ବ୍ୟବସ୍ଥା କରାଯିବ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।